ବିଗତ ଆମେ 28/4/2023ରେ ଆମେ ରାସ୍ତାରେ ବସିଥିଲୁ, ଚଣ୍ଡିଖୋଲ ଜିଲ୍ଲା ମାନ୍ୟତା ଦାବି କରିଥିଲୁ ଏବଂ ଆପଣ ଦେଖିବେ ଆଜିକି ପ୍ରାୟ 5-6 ମାସ ହେଇଗଲାଣି, ସରକାର ଏଥିପାଇଁ କିଛି ଦୃଷ୍ଟି ଦେଇନାହାନ୍ତି। ଇତିମଧ୍ୟରେ ଆମେ ଗଭର୍ଣ୍ଣରଙ୍କ ପାଖକୁ ମଧ୍ୟ ଯିବା ପାଇଁ ଚେଷ୍ଟା କରିଥିଲୁ ଏବଂ ତାଙ୍କୁ ମେମୋରାଣ୍ଡମ୍ ଦେଇଥିଲୁ ଏ ବିଷୟରେ। କିନ୍ତୁ ଦୁଃଖର ବିଷୟ, ଆମକୁ ଏପର୍ଯ୍ୟନ୍ତ କେହି କୋଅପରେଟ୍ କରିନାହାନ୍ତି। ସେଥିପାଇଁ ସାରା ବଡ଼ଚଣାରେ ଏକ ଜନ ଆନ୍ଦୋଳନ ସୃଷ୍ଟି ହେବାକୁ ଯାଉଛି, ଯେଉଁଟାକି ଆମେ ସଂକଳ୍ପ ନେଇଛେ ସମସ୍ତେ। ଖାଲି ଏଠି କଂଗ୍ରେସ କଥା କହିଲେ ହେବ ନାହିଁ, ସାରା ବଡ଼ଚଣା ଏଥିରେ ଆଜି ଏକ ହେଇଛନ୍ତି। ବିଭିନ୍ନ ଦଳ ମଧ୍ୟ ଏକ ହେଇଛନ୍ତି, ବିଭିନ୍ନ ସଂଗଠନ ଏକ ହେଇଛନ୍ତି, ବିଭିନ୍ନ ସମାଜସେବୀ ମଧ୍ୟ ଏକ ହେଇଛନ୍ତି, ଆଇନଜୀବୀମାନେ ହେଇଛନ୍ତି, ଶିକ୍ଷକ ଏକ ହେଇଛନ୍ତି। ଆମେ ଆସନ୍ତା ମାସ 12 ତାରିଖ, ଜାନୁୟାରୀ 12 ତାରିଖ ଦିନ ସାରା ବଡ଼ଚଣାକୁ ଆମେ ବନ୍ଦ କରିକି ପ୍ରାୟ 20,000 ଉର୍ଦ୍ଧ୍ୱ ଲୋକ ଏଇ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ଖାଲି ଚଣ୍ଡିଖୋଲଠାରେ ନୁହେଁ, ଇଏ ବଡ଼ଚଣାର ବିଭିନ୍ନ ଜାଗାରେ ହେବ। ଛତିଆଠାରେ ହେବ, ଚଣ୍ଡିଖୋଲରେ ହେବ, ଆପଣଙ୍କ ବାଲିଚନ୍ଦ୍ରପୁରଠାରେ ହେବ ଏବଂ ବାଲିକୁଦାଠାରେ ହେବ। ନିଶ୍ଚିନ୍ତ ଭାବରେ ଯାହା ଲୋକମାନଙ୍କର ରହିଛି ଆବେଗ ରହିଛି, ନିଶ୍ଚିନ୍ତ ଭାବରେ 20,000 ଉର୍ଦ୍ଧ୍ୱ ଲୋକ ରହିବେ। କାରଣ ଯେ ଚଣ୍ଡିଖୋଲ ଜିଲ୍ଲା ଭୌଗୋଳିକ ଦୃଷ୍ଟିରୁ, ଆର୍ଥିକ ଦୃଷ୍ଟିରୁ, ଗମନାଗମନ ଦୃଷ୍ଟିରୁ ଯଦି ଓଡ଼ିଶାରେ କେଉଁଟା ପ୍ରଥମ ରୁହେ, ସିଏ ହେଉଛି ଆମ ଚଣ୍ଡିଖୋଲ। ଇଏ ଖାଲି କଥାରେ ନୁହେଁ, ଆପଣଙ୍କ ଯେଉଁ ରିପୋର୍ଟ ପ୍ରକାଶ ପାଇଥିଲା, ଯେଉଁ ସରକାର ଯେତେବେଳେ ବିଜୁ ପଟ୍ଟନାୟକ, ମାନ୍ୟବର ବିଜୁ ପଟ୍ଟନାୟକ ଥିଲେ ମୁଖ୍ୟମନ୍ତ୍ରୀ, ଯେତେବେଳେ ଦାସ କମିଶନ ରିପୋର୍ଟ ଦେଇଥିଲା, ସେ ରିପୋର୍ଟରେ ମଧ୍ୟ ଉଲ୍ଲେଖ ଥିଲା ଯେ ଯଦି ଦେଖ ସବୁ ଦୃଷ୍ଟିରୁ ଗଭର୍ଣ୍ଣମେଣ୍ଟର ଇନଫ୍ରାଷ୍ଟ୍ରକ୍ଚର ଦେଖାଯାଉ, ଆପଣ ଦେଖିବେ ଏଠି RDO office କରାଯାଇଥିଲା, ସେତେବେଳେ ଦମକଳ କରାଯାଇଥିଲା, ଏଠି ଆପଣଙ୍କର RWSS କରାଯାଇଥିଲା ଏବଂ ସର୍ବୋପରି ଏଠିରେ ପ୍ରଚୁର ମାତ୍ରାରେ ସରକାରଙ୍କର ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟ ଅଣ୍ଡରରେ ଯେଉଁ ସରକାର ଲ୍ୟାଣ୍ଡ ଅଛି ଭରପୁର ରହିଛି, ଯେଉଁଟାକି ଆପଣଙ୍କର ବିଭିନ୍ନ ପ୍ରକାର ଅଫିସ୍ କରିବା ପାଇଁ ଏ ହେଉଛି ପୁରା ଚଣ୍ଡିଖୋଲ ହେଉଛି ଏକ ନମ୍ବର। ଯଦି ଦେଖାଯାଏ ଚଣ୍ଡିଖୋଲ ହେଉଛି କହି ଆପଣ ଖାଲି ଇନଫ୍ରାଷ୍ଟ୍ରକ୍ଚର ନୁହେଁ, ଆପଣ ଯଦି ଗମନାଗମନ ଦେଖିବେ, ଇଏ ହେଉଛି ସଂଯୋଗ କରୁଛି, ଏକରେ କାଲକାଟାକୁ ସଂଯୋଗ କରୁଛି, ଏକରେ ପାରାଦ୍ୱୀପକୁ ସଂଯୋଗ କରୁଛି, ସେକରେ ଡୁବୁରିକି ସଂଯୋଗ କରୁଛି। ଏବଂ ସର୍ବୋପରି ଏଠାର ଯେଉଁ ରହିଛି ଆପଣଙ୍କ ଭୌଗୋଳିକ ଯେଉଁ ରହିଛି ପାରିପାର୍ଶ୍ୱିକ, ନିଶ୍ଚିନ୍ତ ଭାବରେ ବଡ଼ଚଣା ଖାଲି ନୁହେଁ, ଏଠି ଆପଣ ଯଦି ବଡ଼ଚଣାରେ ଚଣ୍ଡିଖୋଲକୁ ଜିଲ୍ଲା ମାନ୍ୟତା କରାଯାଏ, ଏଠି ଧର୍ମଶାଳା ଉପକୃତ ହେବ, ଏଠି ଆପଣଙ୍କର ଯେଉଁ ରହିଛି ସୁକିନ୍ଦା ଉପକୃତ ହେବ, ଏକରେ ଆପଣଙ୍କର ବରୀ ମଧ୍ୟ ଉପକୃତ ହେବ।
କ'ଣ ପାଇଁକା ଏଠି ସ୍ଥାନ?
ନିଶ୍ଚିତ ଭାବରେ ଚଣ୍ଡିଖୋଲ ମାନ୍ୟତା, ମୁଁ କହିଲି ଯେ ଯେତେବେଳେ ଗୋଟେ କମିଶନ କରାଗଲା, ତା ରିପୋର୍ଟରେ ଦେଲା ଯେ ଯଦି ଓଡ଼ିଶାର କେଉଁଠି ହେବାକୁ ଯୋଗ୍ୟ ଜାଗା ଅଛି, ସେ ହେଉଛି ଚଣ୍ଡିଖୋଲ। ଏଠାରେ ଯେଉଁମାନେ ରହିଲେ, ଯେଉଁମାନେ ରାଜନୀତିରେ ରହିଲେ ବା ଯେଉଁମାନଙ୍କର ଏଠି ବିଧାୟକ ହେଲେ, ସେମାନେ ତାଙ୍କର ନିଜ ସ୍ୱାର୍ଥ ପାଇଁ ଏ ଚଣ୍ଡିଖୋଲକୁ ବିକିଦେଲେ। ନିଜେ କେମିତି MLA ହେବେ, ନିଜେ କେମିତି ପଇସା ବଢ଼େଇବେ, କେମିତି ତାଙ୍କର ପ୍ରତିବଦ୍ଧ ପ୍ରତିଷ୍ଠା କରିବେ, ସେ ଚିନ୍ତାରେ ରହିଲେ। ଏଠି ସେ ଆଜି ତ ଚଣ୍ଡିଖୋଲର ଜିଲ୍ଲା କଥା ଆପଣଙ୍କର ଦେଖିବେ, ଟ୍ରାଫିକ୍ ସମସ୍ୟା ହେଉଛି ବଡ଼ ସମସ୍ୟା ବର୍ତ୍ତମାନ। ଟ୍ରାଫିକ୍ର ଯେଉଁ ଅଛି ଆପଣ ଦେଖିବେ, ଏ ତ ଗୋଟେ ଗାଁ ଟ୍ରାଫିକ୍ଠୁ ବି ହୀନ ହେଇଗଲାଣି। ତ ବର୍ତ୍ତମାନ ସବୁ ବର୍ତ୍ତମାନ ବଡ଼ଚଣାବାସୀଙ୍କ ମନରେ ଏ ନିଶ୍ଚିନ୍ତ ଭାବରେ ଏ ଯେଉଁ ଜିଲ୍ଲା କଥା ହେଉ, ଟ୍ରାଫିକ୍ କଥା ହେଉ ବା ଏଠି ଯେଉଁ ଦୁର୍ନୀତି ଚାଲିଛି ତାକୁ କିପରି ସମାପ୍ତ କରିବେ, ସମସ୍ତେ ଏଠି ଏକାଠି ହେଇଛନ୍ତି। ନିଶ୍ଚିନ୍ତ ଭାବରେ ମୁଁ ଆଶାବାଦୀ, ଯେଉଁ ଆନ୍ଦୋଳନ ହେବ 12 ତାରିଖ ଯେଉଁ ଆନ୍ଦୋଳନ ହେବ, ସେ ଆନ୍ଦୋଳନ ଏକ ଐତିହାସିକ ଆନ୍ଦୋଳନ ହେବ। ସାରା ଓଡ଼ିଶାରେ ଏପରି କୌଣସି ଜାଗାରେ ହେଇନଥିବ ଏବଂ ନିଶ୍ଚିନ୍ତ ସରକାର ଏ ଆନ୍ଦୋଳନକୁ ମାନିବାକୁ ବାଧ୍ୟ ହେବେ। ଧନ୍ୟବାଦ।
ମୋ ନାଁ ନିରଞ୍ଜନ ବିଶ୍ୱାଳ। ମୁଁ ବଡ଼ଚଣା ବ୍ଲକ କଂଗ୍ରେସ କମିଟିର ଜଣେ କାର୍ଯ୍ୟକର୍ତ୍ତା। ଉଦ୍ଦେଶ୍ୟ ରହିଛି ଯେ ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଆପଣମାନଙ୍କ ଜରିଆରେ ମଧ୍ୟ ବଡ଼ଚଣାର ଅଗଣିତ ଜନଗଣକୁ ମୁଁ ଜଣାଇ ଦେବାକୁ ଚାହେଁ ଯେ ଦୀର୍ଘ ଦିନ ତଳେ ଚଣ୍ଡିଖୋଲ ଛକକୁ ଉତ୍ତର କଟକର ସଦର ମହକୁମା କରିବା ପାଇଁ ଯେତେବେଳେ ଦାସ କମିଟି ସୁପାରିଶ କରିଥିଲା, ଓଡ଼ିଶାରେ 13 ଜିଲ୍ଲା 30 ଜିଲ୍ଲାରେ ପରିଣତ ହେଲା। କିନ୍ତୁ ଦୁଃଖର କଥା, ଚଣ୍ଡିଖୋଲ ଛକରେ ସମସ୍ତ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଥାଇ ଚଣ୍ଡିଖୋଲ ଛକକୁ ଜିଲ୍ଲାର ମାନ୍ୟତା ଦିଆଗଲା ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଦୀର୍ଘ ଦିନ ଧରିକି ଆନ୍ଦୋଳନ ଚାଲିଥିଲା ପୂର୍ବତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ। ସରକାର କର୍ଣ୍ଣପାତ କଲେନି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମ୍ବଡ଼ା ଦେଇକରି ଭଣ୍ଡିବା ପାଇଁ ଚେଷ୍ଟା କରିଥିଲେ ଏବଂ କହିଥିଲେ ଯେ ଚଣ୍ଡିଖୋଲ ଛକକୁ ଆମେ ଉପଖଣ୍ଡ ଭାବରେ ଘୋଷଣା କରୁଛୁ, ସବ୍ ଡିଭିଜନ ଚଣ୍ଡିଖୋଲ ଛକ ହେବ, ତତ୍କାଳୀନ ରାଜସ୍ୱ ମନ୍ତ୍ରୀ ସୁରେନ୍ଦ୍ର ନାୟକ ମହୋଦୟ। କିନ୍ତୁ ଏଯାବତ୍ ଜିଲ୍ଲା ସଦର ମହକୁମା ପ୍ରସ୍ତାବ ଥାଇ ମଧ୍ୟ ହୋଇପାରିଲାନି, ସମସ୍ତ ଇନଫ୍ରାଷ୍ଟ୍ରକ୍ଚର ଥାଇକରି ମଧ୍ୟ ହୋଇପାରିଲା ନାହିଁ, ସବ୍ ଡିଭିଜନ ହୋଇପାରିଲା ନାହିଁ, NAC ମଧ୍ୟ ହାଉସ୍ କମିଟି ଆକୁ ଦେଇଥିଲେ ମଧ୍ୟ ସମସ୍ତ କାଗଜପତ୍ର ସରକାରଙ୍କ ପାଖରେ ଦାଖଲ କରାଯାଇଥିଲେ ମଧ୍ୟ ହେଇପାରିଲା ନାହିଁ। ଏବଂ ଟ୍ରାଫିକ୍ ଚଣ୍ଡିଖୋଲ ଛକ ଏକ ମୁଖ୍ୟ ପେଣ୍ଠସ୍ଥଳୀ ହେଇଥିବାରୁ ଟ୍ରାଫିକ୍ ସେଣ୍ଟର କରାଯାଇଥିଲା, ଟ୍ରାଫିକ୍ ପୋଲିସ ମାନେ ଥିଲେ, ତା ମଧ୍ୟ ଚଣ୍ଡିଖୋଲ ଛକରେ କିଛି ଦିନ ହେଲା ଉଠିଯାଇଛି। ଜଣେ ଏପଟୁ ସେପଟୁ ଯିବାକୁ ହେଲେ ତାକୁ 1 କିଲୋମିଟର ଅତିକ୍ରମ କରି ଯିବାକୁ ପଡ଼ିବ। ଏହି ଅବସ୍ଥାରେ ଚଣ୍ଡିଖୋଲ ଅଛି। ଅପରନ୍ତୁ ଚଣ୍ଡିଖୋଲ ପାଖ ନିର୍ବାଚନ ମଣ୍ଡଳୀର ମାହାଙ୍ଗା ହେଉ, ଧର୍ମଶାଳାରେ ହେଉ, 90 ମସିହା ପରେ ଯେଉଁ ଅବସ୍ଥାରେ ସେମାନେ ଥିଲେ, ସେମାନେ ଆଜି ଅପଗ୍ରେଡ୍ ହେଇଛନ୍ତି, କିନ୍ତୁ ବଡ଼ଚଣା ଅପଗ୍ରେଡ୍ ହେଇପାରିଲା ନାହିଁ। ଯେଉଁଥିପାଇଁ ସୀତାକାନ୍ତ ମହାପାତ୍ରଙ୍କ ସୁପୁତ୍ର କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ଚଣ୍ଡିଖୋଲ ଜିଲ୍ଲାର ଜିଲ୍ଲା ମାନ୍ୟତା ଦେବା ପାଇଁ ଆନ୍ଦୋଳନ ମଧ୍ୟ ଅତୀତରେ କରିଥିଲେ। ସେ ଆନ୍ଦୋଳନ ଯେଉଁ ମହାଯଜ୍ଞ ଆରମ୍ଭ ହୋଇଥିଲା, ତାର ପୂର୍ଣ୍ଣ ଆହୁତି ହେବ ଆସନ୍ତା ଜାନୁଆରୀ 12 ତାରିଖରେ। ହଜାର ହଜାର ସଂଖ୍ୟକ ଲୋକ, 20,000 ଲୋକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ସେ ବନ୍ଦ କାର୍ଯ୍ୟକ୍ରମରେ। ଏଥିରେ ବଡ଼ଚଣା ଅଞ୍ଚଳର ସମସ୍ତ ଜନଗଣନା ଆସିବା ପାଇଁ ସେମାନେ ନିବେଦନ କରିଛି ଏବଂ ବଡ଼ଚଣା ବ୍ଲକ କଂଗ୍ରେସ କମିଟି ନିବେଦନ କରିଛି। ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଟ୍ରକ୍ ମାଲିକ ସଂଘଠୁ ଆରମ୍ଭ କରି ସାଧାରଣ ଲୋକ, ବିଭିନ୍ନ ଦଳର ଲୋକଙ୍କୁ ମଧ୍ୟ ଆମେ ଅପିଲ କରୁଛୁ, ଏ କାର୍ଯ୍ୟକ୍ରମ କଂଗ୍ରେସ ଦଳର ନୁହେଁ, ଇଏ ବଡ଼ଚଣା ଜନଗଣଙ୍କର, ବଡ଼ଚଣା ଲୋକମାନଙ୍କ ପାଇଁ ଏବଂ ଆମ ଅଞ୍ଚଳ ପାଇଁ ସମସ୍ତେ ଏଥିରେ ସାମିଲ ହେବେ। ସେଇଥିପାଇଁ ଆଜି ବଡ଼ଚଣା ବ୍ଲକ କଂଗ୍ରେସ କମିଟି ତରଫରୁ ଏକ ପ୍ରସ୍ତୁତି ବୈଠକ ଡକାଯାଇଥିଲା, ଯେଉଁଥିରେ ଆପଣମାନେ ଦେଖିଛନ୍ତି 300ରୁ ଉର୍ଦ୍ଧ୍ୱ ଛାମୁଆ କର୍ମୀ ଏବଂ କାର୍ଯ୍ୟକର୍ତ୍ତା ଆଜି ଯୋଗ ଦେଇଥିଲେ। ଆଜି ଯେଉଁ ଗୁରୁମନ୍ତ୍ର ଦେଲେ ନେତା, ଆସନ୍ତା 12 ତାରିଖରେ ବଡ଼ଚଣାରେ ଜାତି, ଧର୍ମ, ବର୍ଗ ନିର୍ବିଶେଷରେ ସମସ୍ତ ଲୋକ ଚଣ୍ଡିଖୋଲ ଛକ ଏବଂ 4 ଗୋଟି ଜାଗାରେ ଏକତ୍ରିତ ହେବେ ଏବଂ ସରକାରଙ୍କୁ ଜଣେଇ ଦେବେ ଯେ ଚଣ୍ଡିଖୋଲ ଛକକୁ ନିଶ୍ଚିତ ଭାବରେ ଜିଲ୍ଲା ମାନ୍ୟତା ନଦେଲେ ଆଗାମୀ ଦିନରେ ବହୁମୂଲ୍ୟ ଦେବାକୁ ପଡ଼ିବ।